163 ଏଥିପାଇଁ ପ୍ରମୁଲଗେସନ୍ କରିଥିଲା, ଦୁଇଟା ସ୍ପେସିଫିକ୍ ଗ୍ରୁପ୍ରେ କନଫ୍ରଣ୍ଟେସନ୍ ହେଇଯିବାର ସମ୍ଭାବନା ଥିବାରୁ ଆମର ଦମ୍ପଡ଼ା ବ୍ଲକ ଅଫିସ୍ ପାଖରେ, ତ ସେଥିପାଇଁ ଆମେ 163 ସବ୍ କଲେକ୍ଟର ଜାରି କରିଥିଲେ। ତ ସେ ଅନୁସାରେ ଆମେ ଉଭୟ ପକ୍ଷଙ୍କୁ ଡିଫରେଣ୍ଟ ଲୋକେସନରେ ତାଙ୍କୁ ଇଣ୍ଟରପୋଜ୍ କରିଛୁ ଏବଂ ଗୋଟେ ସ୍ପେସିଫିକ୍ ନୋମିନାଲ୍ ଗ୍ରୁପ୍ ଯେଉଁମାନେ ଆଗରୁ ନୋଟିସ୍ ଚିଠି ଦେଇଥିଲେ ଡିସ୍କସନ୍ କରିବା ପାଇଁ, ତାଙ୍କୁ ମଧ୍ୟ ଫାସିଲିଟେଟ୍ କରାଯାଇଛି, ଡିସ୍କସନ୍ କରୁଛନ୍ତି। ପରିସ୍ଥିତି ପ୍ରତି ଆମେ ନଜର ରଖିଛୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ହେଇନାହିଁ। ଆମେ ଭାବୁଛୁ ଶାନ୍ତିପୂର୍ଣ୍ଣ ଭାବରେ ଏଟାକୁ ଆମେ 163ଟାକୁ ପ୍ରମୋଟ କରାଇବୁ।
ଏମିତି ବି ସ୍ପେସିଫିକ୍ ଗ୍ରିଭାନ୍ସ ଯଦି ସେମାନେ ଦେବେ ଲିଖିତ ଆକାରରେ, ତାକୁ ବି ଆମେ ଆମ ଲେଭେଲରେ ଏନକ୍ୱାରି କରିବୁ କିମ୍ବା ତା'ର ଆମେ ଟିମ୍ ଫର୍ମେସନ୍ କରିକି ଆମ ଲେଭେଲରେ ଯଦି ହେଇପାରିବ କରିବୁ କିମ୍ବା ତାକୁ ଜିଲ୍ଲା ଲେଭେଲରେ ମଧ୍ୟ ଟିମ୍ ଫର୍ମେସନ୍ କରିକି ଏନକ୍ୱାରି କରାଯିବ। ଏମିତି ସ୍ପେସିଫିକ୍ ଗ୍ରିଭାନ୍ସ ଯେଉଁଟା ସେମାନେ ଦେଇଛନ୍ତି, ତାକୁ ଆମେ
ଆପଣଙ୍କ ନଲେଜ ଯେହେତୁ ଆପଣ ବିଡ଼ିଓ ଅଛନ୍ତି, ଆପଣଙ୍କ ନଲେଜରେ ହେଇଥିବ ନା ସାର୍?
ସେମିତି ଆଗରୁ ଆମ ନଜରକୁ ଆସିନଥିଲା। ସେମାନେ ଆଜି ଗୋଟେ ତାର ଗ୍ରିଭାନ୍ସ ଦେଇଛନ୍ତି, ସେଇଟା ଆମେ ଆଜି ହିଁ ତାର ଏନକ୍ୱାରି କରିକି ଆମେ ତାକୁ ରିଜଲ୍ଭ କରିବୁ।
କିନ୍ତୁ ଘଟଣା
ଦେଖନ୍ତୁ, ଆପଣ ଯେତେବେଳେ ପୁଲିସକୁ ଲାଗେ କି କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ତ ସିଏ ରେକମେଣ୍ଡ କରିକି BNSS 163 ଲଗାଏ। ତ ବର୍ତ୍ତମାନ ତ ପରିସ୍ଥିତି ଯଦି ବାହାରେ ଅଧିକ ଲୋକ ଥିବେ, ତ ସିଏ ତାକୁ ଆଣ୍ଟିସିପେସନ୍ କରିକି ଲଗାଇଥିବେ। ଏବଂ 100% ଯେଉଁମାନେ ବି ଆମର ବ୍ଲକକୁ ଆସୁଛନ୍ତି, ଆମର ପ୍ରତ୍ୟେକ ବ୍ଲକ ଷ୍ଟାଫଙ୍କର ତାର ଇଣ୍ଟେନସନ୍ ତାଙ୍କର ରହୁଛି କି ତାଙ୍କୁ ଯଥାସମ୍ଭବ ସରକାରୀ ସହାୟତାରେ ଯାହା ଆଜ୍ ପର୍ ଲ ଅଛି ତାଙ୍କୁ କରିବା ଏବଂ ସେଥିରେ ଆମର ସବୁବେଳେ ସେୟା ଚାଲୁ ରହିବ।